ତେବେ ଏସ୍ବିଆଇ ଲଞ୍ଚ କଲା ତାର କୋଟି କୋଟି ଗ୍ରାହକମାନଙ୍କ ପାଇଁ ନୂଆ ସୁବିଧା। ତ କ'ଣ ଆସିଛି ଅପଡେଟ୍? ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣକୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। ଏସ୍ବିଆଇ ଅଧ୍ୟକ୍ଷ ନିଜେ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇ ଦେବା। ତେବେ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ନିକଟରେ ଏହା ପହଞ୍ଚିବାର ସାହାଯ୍ୟ କରିବ। ନୂଆ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ ପାଞ୍ଚଟି ବ୍ୟାଙ୍କ ସେବା, ଯେମିତିକି କ୍ୟାସ୍ ଉଠାଇବା, କ୍ୟାସ୍ ଜମା କରିବା, ଟଙ୍କା ଟ୍ରାନ୍ସଫର କରିବା, ବାଲାନ୍ସ ଯାଞ୍ଚ କରିବା ଏବଂ ମିନି ଷ୍ଟେଟମେଣ୍ଟ ପାଇବା, ଏହି ସୁବିଧାରେ ଉପଲବ୍ଧ କରାଯାଇପାରିବ। ଏବଂ ଏହି ସେବାଗୁଡ଼ିକ ବ୍ୟାଙ୍କର ସିଏସ୍ପିରେ ହୋଇଥିବା ମୋଟ କାରବାରର 75%ରୁ ଅଧିକ ଅଟେ। ଏବଂ ଖାରା ଏକଥା ବି କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ଏବଂ କାର୍ଡ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଏସ୍ବିଆଇ ଅଧ୍ୟକ୍ଷ ଏହା ବି କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତର ଆକାଂକ୍ଷାକୁ ପୂରଣ କରିବା ପାଇଁ ସମାଜର ସମସ୍ତ ବିଭାଗ, ବିଶେଷ କରି ଅଣ ବ୍ୟାଙ୍କିଂ ପାଇଁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା। ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ପ୍ରବର୍ତ୍ତନ ସହିତ ଗ୍ରାହକମାନେ ସେମାନଙ୍କ ସ୍ଥାନରେ କାରବାର କରିବାର ଅଭିଜ୍ଞତା ପାଇବେ ବୋଲି ସେ କହିଛନ୍ତି। ଏହି ଟେକ୍ନୋଲୋଜି କୋଟି କୋଟି ଗ୍ରାହକଙ୍କୁ ସୁବିଧାଜନକ ଏବଂ ଦ୍ୱାର ଦେଶରେ ବ୍ୟାଙ୍କିଂ ସେବା ଯୋଗାଇଦେବ।